ବସରେ ଯାଉଥିବା ଯାତ୍ରୀ ମଧ୍ୟରେ ସାମ୍ବାଦିକ ଭାଇମାନଙ୍କ ସମୟୋଚିତ ମାନବିକତା ଯୋଗୁଁ ବୃଦ୍ଧଙ୍କ ଜୀବନ ବଞ୍ଚାଇ। ସୋମବାର ଦିନ ଭୋର 2 ଘଣ୍ଟା ସମୟରେ କଳାହାଣ୍ଡି ଜିଲ୍ଲା ଜୁନାଗଡ଼ର ଜଣେ ବୃଦ୍ଧ ବ୍ୟକ୍ତି ଭିକାରୀ ଚରଣ ପାଢ଼ୀ ବିଶାଖାପାଟଣାରୁ ଭବାନୀପାଟଣା ଯାଉଥିବା ଏକ ସରକାରୀ ବସ୍ରେ କୁଣ୍ଡୁଲି ପାର ହେବା ପରେ ବସ୍ ମଧ୍ୟରେ ହୃଦଘାତ ଯୋଗୁଁ ପଡ଼ିଗଲେ। ତାଙ୍କ ସାଥିରେ ଯାଇଥିବା ତାଙ୍କ ପତ୍ନୀ ଏହା ଦେଖି ଜୋରରେ କାନ୍ଦି ପକାଇଲେ। ସେହି ବସ୍ରେ ଯାତ୍ରା କରୁଥିବା ସାମ୍ବାଦିକ ରାଜା ରେଡ୍ଡି ଓଏଲ୍ ସନ୍ତୋଷ କୁମାର ତୁରନ୍ତ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ମାତ୍ର 2ଟା ସମୟ ଓ ଜଙ୍ଗଲ ଅଞ୍ଚଳ ହୋଇଥିବାରୁ ବସ୍କୁ ତୁରନ୍ତ ସୁନାବେଡ଼ା ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର ଅଭିମୁଖେ ଆଣିଥିଲେ। ମଧ୍ୟରାତ୍ରିରେ ଡ୍ୟୁଟିରେ ଥିବା ଡାକ୍ତର ରାକେଶ ପ୍ରଧାନଙ୍କୁ ସମସ୍ୟା ବିଷୟରେ ଅବଗତ କରାଇଥିବାରୁ ଡାକ୍ତର ତୁରନ୍ତ ବସ୍ ଭିତରେ ପହଞ୍ଚି ପ୍ରାଥମିକ ଚିକିତ୍ସା କରିଥିଲେ। ପୀଡ଼ିତ ଭିକାରୀ ଚରଣ ଚେତାଶୂନ୍ୟ ହୋଇପଡ଼ିଥିଲେ। ତାଙ୍କୁ ପ୍ରାଥମିକ ଚିକିତ୍ସା କରାଯିବା ପରେ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରାଯାଇ ଚିକିତ୍ସା କରାଯାଇଥିଲା। ଡାକ୍ତର କହିଛନ୍ତି ଯେ ଡାକ୍ତରଖାନାରେ ସମୟୋଚିତ ଭର୍ତ୍ତି କରାଯାଇଥିବା ଯୋଗୁଁ ଜୀବନହାନି ଏଡ଼ାଇ ଦିଆଯାଇଛି। ସକାଳ ସମୟରେ ସମ୍ପୃକ୍ତ ରୋଗୀଙ୍କୁ କୋରାପୁଟର ଏସ୍ଏଲ୍ଏନ୍ ମେଡିକାଲ କଲେଜକୁ ସ୍ଥାନାନ୍ତର କରାଯାଇଥିଲା। ଯାତ୍ରୀମାନେ ସାମ୍ବାଦିକ ଦ୍ୱୟଙ୍କ ଦ୍ୱାରା ଦେଖାଯାଇଥିବା ସମୟୋଚିତ ମାନବିକତାକୁ ଭୂୟସୀ ପ୍ରଶଂସା କରିଥିଲେ। ରାତି ଅଧରେ ଡାକ୍ତର ନିଜେ ବସ୍ ପାଖକୁ ଆସି ପ୍ରାଥମିକ ଚିକିତ୍ସା କରାଇ ଡାକ୍ତରଖାନାକୁ ତାଙ୍କ ପରାମର୍ଶରେ ରୋଗୀକୁ ନିଆଯାଇ ସ୍ୱାସ୍ଥ୍ୟସେବା କରାଇ ଡାକ୍ତର ପଣିଆର ଜ୍ୱଳନ୍ତ ପ୍ରମାଣ ଦେଇ ରୋଗୀକୁ ବଞ୍ଚାଇବା ପାଇଁ ପ୍ରମୁଖ ଭୂମିକା ଗ୍ରହଣ କରିଥିବାରୁ ତାଙ୍କୁ ମଧ୍ୟ ଯାତ୍ରୀମାନେ ଭୂୟସୀ ପ୍ରଶଂସା କରିଛନ୍ତି। ଉଭୟ ସାମ୍ବାଦିକଙ୍କ ସମୟୋଚିତ ମାନବିକତା ଓ ଡାକ୍ତରଙ୍କ ସେବାକୁ ସାରା ସଂସାର ଭୂୟସୀ ପ୍ରଶଂସା କରିବ, ଏଥିରେ ତିଳେ ମାତ୍ର ସନ୍ଦେହର ଅବକାଶ ନାହିଁ। ସାମ୍ବାଦିକ ହେବ ତ ଏମିତି, ଡାକ୍ତର ହେବ ତ ଏମିତି ବୋଲି ଚାରିଆଡ଼େ ଚର୍ଚ୍ଚା ଜୋର ଧରିଛି। ନବରଙ୍ଗପୁର ଜିଲ୍ଲାରୁ ରବିନାରାୟଣ ମହାନ୍ତିଙ୍କ ରିପୋର୍ଟ, ମସିହା ନ୍ୟୁଜ୍। ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ମୋର ନାଁ ରାଜା ରେଡ୍ଡି। ମୁଇଁ ସାକ୍ଷୀ ତେଲୁଗୁ ଜର୍ଣ୍ଣାଲିଷ୍ଟ, କୋରାପୁଟ ଡିଷ୍ଟ୍ରିକ୍ଟ। ଆଉ କାଲି ରାତି ମୁଇଁ ଆଉ ମୋର ଆଉ ଗୋଟେ ଜନ ସାମ୍ବାଦିକ ଅଛି ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ଏଲ୍ ସନ୍ତୋଷ, ଆମେ ଦୁଇ ଜଣ ମିଶିକରି ବୈଜାଗ ଟୁ ଭବାନୀପାଟଣା ଯିବା ଏସି ବସ୍ରେ ଆସୁଥିଲି। ସେ ବସ୍ରେ ବେଙ୍ଗଲୁରୁ ଟୁ ଦୁଇ ଜଣ ବୁଢ଼ା ବୁଢ଼ୀ ଫ୍ୟାମିଲି ଓ ସିନିୟର ସିଟିଜେନ୍ ଆସିକି ସେ ବସ୍ ବସୁଛନ୍ତି। ଏ ବସ୍ କୋରାପୁଟ ଡିଷ୍ଟ୍ରିକ୍ଟ କୁନ୍ଦୁଲି ପରେ ପୁରା ଜଙ୍ଗଲ ଏରିଆ, ଫରେଷ୍ଟ ଏରିଆ ପହଞ୍ଚିଲା ବେଳେ ସେ ବୁଢ଼ା his ଭକ୍ତ ଚରଣ ଭିକାରୀ ଚରଣ ପାଢ଼ୀ ଜୁନାଗଡ଼ ହାର୍ଟ ଫେଲ୍ ହେଇଗଲା, ସେନ୍ସଲେସ୍ ହେଇଗଲା। ଏଠି ଦେଖିକିରି ତାର ୱାଇଫ୍ ବହୁତ କାନ୍ଦିଲେ। ଆମେ ତ ଅନ୍ଧାର ଲାଇଟ୍ ପକାଇ ଦେଖିଲା ବେଳେ ସେ ସେନ୍ସଲେସ୍ ହେଇକି ପଡ଼ିକି ଥିଲା। ଆମେ ଦୁଇ ଜଣ ସାଙ୍ଗେ ସାଙ୍ଗେ ରିଆକ୍ଟ ହେଇକରି ବସ୍ ଜୋରଦାର ସ୍ପିଡ଼ରେ ସୁନାବେଡ଼ା PHC centre ପର୍ଯ୍ୟନ୍ତ ନେଇଗଲି। ଭିତରେ ଯାଇକି ରାତି 2ଟା ବେଳେ ନାଇଟ୍ ଡ୍ୟୁଟି ଡାକ୍ତର ରାକେଶ ପ୍ରଧାନକୁ ରିକ୍ୱେଷ୍ଟ କଲି। ତାଙ୍କେ ଆମେ ସେ ହ୍ୟୁମାନିଟି ଦେଖେଇକରି ତାଙ୍କେ ଆସିକିରି ବସ୍ ଭିତରେ ବୁଢ଼ାକୁ ଫାର୍ଷ୍ଟ ଏଡ୍ ଟ୍ରିଟମେଣ୍ଟ କଲା ପରେ ବୁଢ଼ାକୁ ସେନ୍ସ ଆଇଲା। ଆଉ ତାରପରେ ତାକୁ ଷ୍ଟ୍ରେଚରରେ ଆମେ ଯାଇକରି PHCରେ ଜଏନ୍ କରାଇଲି। ଇନ୍ ଟାଇମ୍ରେ ତାକୁ ଜଏନ୍ କରାଇକରି ତାର ଲାଇଫ୍ ସେଭ୍ ହେଲା କହିକି ଡାକ୍ତର ଆମକୁ କହିଥିଲେ। ତାରପରେ ସକାଳୁ ସେ ପେସେଣ୍ଟକୁ କୋରାପୁଟ ସାଇ ଲକ୍ଷ୍ମଣ ନାୟକ ମେଡ଼ିକାଲ କଲେଜକୁ ରେଫର କରିଥିଲେ।